ହାଇ ଏଭ୍ରିୱାନ୍, ମହେଶ ଷ୍ଟଡି ସେଣ୍ଟରକୁ ପୁଣି ଏକ ନୂଆ ଭିଡ଼ିଓ ସହ ସମସ୍ତଙ୍କୁ ସ୍ୱାଗତ। OSSSର ବେଚ୍ର ଆମେ କମ୍ପ୍ଲିଟ୍ ସିଲାବସ୍ କରୁଛେ, ଯେଉଁଥିରେ ଆମେ କି ମ୍ୟାଥମେଟିକ୍ସର କ୍ଲାସ୍ କରୁଥିଲେ। ତ ମ୍ୟାଥମେଟିକ୍ସର ଆଜି ତୁମର 4 ନମ୍ବର କ୍ଲାସ୍, ଯେଉଁଟାକି ତୁମର ଅନୁପାତ ଉପରେ ରହିଛି। ପୂର୍ବରୁ ଆମେ ଅନୁପାତର ଅଲରେଡ଼ି ତିନିଟି କ୍ଲାସ୍ କରିସାରିଛେ, ଯେଉଁଥିରେ କି ଆମେ ଅନୁପାତର ଯାହା ବି ବେସିକ୍ କ୍ୱେଶ୍ଚନ୍ ରହିଛି, ତାକୁ ଆମେ ସାରି ଦେଇଛେ। ତ ଆଜି ଆମେ ଏକ ନୂଆ ଟାଇପ୍ର କ୍ୱେଶ୍ଚନ୍ କରିବା। ତ ସେଇ ନୂଆ ଟାଇପ୍ କ୍ୱେଶ୍ଚନ୍କୁ ଆଜି ସାରି ପୁଣି ପାଖାପାଖି ଆଜି ଦୁଇଟି ଟାଇପ୍ର କ୍ୱେଶ୍ଚନ୍ ଆମେ କରିବା। ତ ବୁଝିହେଲା? ତ ଯଦି ଭିଡ଼ିଓଟିକୁ ଭଲ ଲାଗିବ, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ ଟିକେ, କମେଣ୍ଟ ଟିକେ ଦେବ। ତ ସମୟ ନଷ୍ଟ କରିବାନି, ପରୀକ୍ଷା ପାଖେଇ ଆସିଲାଣି, ତ ଆମେ ଜୋରସୋରରେ ପ୍ରିପାରେସନ୍ କରିବା। ଯାହାକି ତୁମର RI, ଅମିନ, ARI, forest guard, PO, junior assistant, ଯେତେ ବି OSSSର ପରୀକ୍ଷା ଅଛି, ସବୁଥିପାଇଁ ଇଏ ତୁମର ନିହାତି ଭାବରେ ଏଥିରେ କ୍ଲାସ୍ରେ ଲାଭ ଦେବ। ତ କ୍ଲାସ୍ଟିକୁ ଆଗକୁ ବଢ଼େଇବା, ସମୟ ନଷ୍ଟ କରିବାନି। ଆମେ ଆଜି ଏକ ନୂଆ ଟାଇପ୍ର କ୍ୱେଶ୍ଚନ୍ କରିବା, ଯେଉଁଟାକି ତୁମର ଅନୁପାତ ଉପରେ ରହିଛି, ଯେଉଁଟାକି ତୁମର କ'ଣ କ୍ୱେଶ୍ଚନ୍ ବେସ୍ଡ ଅନ୍ କଏନ୍, କ'ଣ ମୁଦ୍ରା ଉପରେ ଆଧାରିତ ପ୍ରଶ୍ନ। ଦେଖ, ଏଇ ଟାଇପ୍ର କ୍ୱେଶ୍ଚନ୍ରେ ପ୍ରାୟ ସମସ୍ତେ କନଫ୍ୟୁଜ୍ ହୋଇଥାନ୍ତି ଯେ ଏମାନେ ବୁଝିପାରନ୍ତିନି ଯେ ପିଲାମାନେ ବୁଝିପାରନ୍ତିନି ଯେ ମୁଦ୍ରା କ'ଣ, ତାପରେ ତୁମର କ୍ୱେଶ୍ଚନ୍ କ'ଣ କ'ଣ କହୁଛି, ଏଥିରେ ପ୍ରାୟତଃ ପିଲାମାନେ ବୁଝିପାରନ୍ତିନି। ତ ଦେଖ, କ୍ଲାସ୍ଟିକୁ ଦେଖ, ନିହାତି ଭାବରେ ମୁଁ ତୁମକୁ କ୍ଲିୟର୍ କରାଇଦେବି ଆଉ କୌଣସି ବି ତୁମକୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବନି। ନିହାତି ଭାବରେ କ୍ଲାସ୍ଟିକୁ ଭଲ ଲାଗିବ। ଆଉ ଯଦି ଭଲ ନ ଲାଗିଲା, ତ ନିହାତି ଭାବରେ ତୁମ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ ଯେ ତୁମର ଅସୁବିଧା କ'ଣ ହେଉଛି ଆଉ ନିହାତି ଭାବରେ ତୁମର ଡାଉଟ୍କୁ ଆମେ ସଲ୍ଭ କରିବା। ତ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଆଗକୁ ବଢ଼ାଇବା। 1 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ 1 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ଦେଖ, ଏ କ୍ୱେଶ୍ଚନ୍ଟିକୁ ଯିବା ଆଗରୁ ନା ମୁଁ କ୍ୱେଶ୍ଚନ୍ ମାଧ୍ୟମରେ ତୁମକୁ କହିବି। ଦେଖ, କହୁଛି ଯେ ଇନ୍ ୱାନ୍ ବ୍ୟାଗ୍ 50 ମାନେ 50 ପଇସା, 25 paisa and 1 rupee coin are in the ratio 5:5:1, 5:8:1. If the total cost of all the coins is Rs 55, then how many coins of 25 paisa are in the bag? ଦେଖ, କୁହାଯାଉଛି ଯେ ଗୋଟିଏ ବ୍ୟାଗ୍ରେ 50 ପଇସା, 25 ପଇସା ଏବଂ 1 ଟଙ୍କା ମୁଦ୍ରା 5:8:1 ଅନୁପାତରେ ଅଛି। ଯଦି ସମସ୍ତ ମୁଦ୍ରାର ମୋଟ ମୂଲ୍ୟ 55 ଟଙ୍କା ହଉ, ତେବେ ବ୍ୟାଗ୍ରେ 25 ପଇସାର କେତେ ମୁଦ୍ରା ଅଛି, ସେ ଆମକୁ ପଚାରିଛି। ଦେଖ, ମୁଁ ତୁମକୁ କେତୋଟି ଜିନିଷ କହୁଛି, ତୁମେ ତାହାକୁ ମନେ ରଖ। ଏଥିରେ ତିନିଟା ଜିନିଷ ଆସିବ। ଦେଖ, ଗୋଟେ ହେଉଛି ତୁମର ମୁଦ୍ରା। ଦେଖ, ଗୋଟେ ହେଉଛି ତୁମର, ଦେଖ, ଗୋଟିଏ ହେଉଛି ତୁମର ଅନୁପାତ, ଯେଉଁଟା ତୁମର ଭ୍ୟାଲ୍ୟୁ କ'ଣ, ଗୋଟେ ହେଉଛି ତୁମର ଭ୍ୟାଲ୍ୟୁ, ଭ୍ୟାଲ୍ୟୁ ମାନେ ମୂଲ୍ୟ ହେଲା। ଆଉ ଗୋଟେ ଟର୍ମ ଆସିବ ତୁମର ନମ୍ବର ଅଫ୍ କଏନ୍, ମାନେ ମୁଦ୍ରା ସଂଖ୍ୟା। କ'ଣ? ମୁଦ୍ରା ସଂଖ୍ୟା। ଆଉ ଆସିବ ମୋଟ ତୁମର ଟୋଟାଲ ଭ୍ୟାଲ୍ୟୁ, ମାନେ ମୋଟ ମୂଲ୍ୟ। ଏଇ ତିନିଟି ଜିନିଷ ଉପରେ ତୁମର ଏଇ ଅନୁପାତର ଏଇ କଏନ୍ ଆଧାରିତ ପ୍ରଶ୍ନ ହେଇଥାଏ। ଦେଖ, ଏ କ୍ୱେଶ୍ଚନ୍କୁ ଯେତେବେଳେ କରିବା, ତୁମେ ନିହାତି ଭାବରେ କ୍ଲିଅର୍ ହେଇଯିବ। ଦେଖ, ଏଥିରେ କ'ଣ କହିଛି ଯେ 50 ପଇସା, 25 ପଇସା, 1 ଟଙ୍କା ମୁଦ୍ରା। ଏଇ 25 ପଇସା, 50 ପଇସା, 1 ଟଙ୍କା କ'ଣ? ଇଏ ହେଉଛି ତୁମର ମୂଲ୍ୟ। କେଉଁ ମୂଲ୍ୟ? 50 ପଇସା ମୂଲ୍ୟ, 25 ପଇସା ମୂଲ୍ୟ, 1 ଟଙ୍କା ମୂଲ୍ୟ। ତ ଆମର ଭ୍ୟାଲ୍ୟୁ କେତେ ହେଇଯିବ? ଭ୍ୟାଲ୍ୟୁ ଆମର ହେଇଯିବ, 50 ପଇସାକୁ ଲେଖିବା ଆମେ 50 ପି, ବୁଝିହେଲା? 25 ପଇସାକୁ ଲେଖିବା 25 ପି, ହେଇଗଲା। ଆଉ ଏକକୁ ଲେଖିବା ଆମେ 1, ମାନେ 1 ରୁପି, ବୁଝିହେଲା? ଏଇଭଳି ଭାବରେ ଆମେ ଲେଖିପାରିବା। ଭ୍ୟାଲ୍ୟୁ ପରେ ଆମେ ଦେଖିବା, ତାପରେ ଆମକୁ କ'ଣ ଦେଇଛି? ମୁଦ୍ରାର ଅନୁପାତ ଦେଇଛି, ହଁ ନା ନାଇଁ? ମୁଦ୍ରା ଅନୁପାତ କେତେ ଦେଇଛି? 5:8:1ର ଅନୁପାତ। କାହାର ଅନୁପାତ ଦେଇଛି? Coin number. Coin number କ'ଣ ଆମକୁ ଦେଇଛି? Coin number. Coin number କେତେ ଦେଇଛି? କଏନ୍ ନମ୍ବର ଆମକୁ ଦେଇଛି 5:8 ଅନୁପାତ ଆଉ 1 ଅନୁପାତ। ତ ଦେଖ, ଆମେ ଭ୍ୟାଲ୍ୟୁ ପାଇଲେ, କଏନ୍ ନମ୍ବର ପାଇଲେ, ଆଉ କ'ଣ ଦରକାର ଆମକୁ? ଟୋଟାଲ୍ ମୂଲ୍ୟ ଆମେ ବାହାର କରିବା। ଟୋଟାଲ୍ ମୂଲ୍ୟ କିପରି ବାହାର କରିବା? ଦେଖ, ଭ୍ୟାଲ୍ୟୁ କେତେ? 50 ପଇସା, ହଁ ନା ନାହିଁ? କଏନ୍ ସଂଖ୍ୟା କେତେ? 5। ତ ଟୋଟାଲ୍ ମୂଲ୍ୟ କେତେ ହେଇଯିବ? ଏହାର ମୂଲ୍ୟ କେତେ ହେଇଯିବ? ଟୋଟାଲ୍ ଭ୍ୟାଲ୍ୟୁ, ଟୋଟାଲ୍ ଭ୍ୟାଲ୍ୟୁ କେତେ ହେବ? ଦେଖ, ଯଦି ମୁଁ ତୁମକୁ ଉଦାହରଣରେ ଦେବି, ଯଦି ତୁମ ପାଖରେ 50 ପଇସାର, 50 ପଇସା ମନେକର, ତୁମ 50 ପଇସାର ମୁଦ୍ରା ତୁମ ପାଖରେ ମନେକର ଚାରିଟି ଅଛି, ତ ତୁମ ପାଖରେ କେତେ ଟଙ୍କା ରହିଲା? ତ ତୁମେ ବୋଲିବ 50 ପଇସା, 50 ପଇସା, 50 ପଇସା ସମାନ 2 ଟଙ୍କା। ବୁଝିହେଲା ନା ନାହିଁ? ତ ସେଇ କଥାଟା ଏଠି କହୁଛି। ଏଥିରେ କୁହାଯାଉଛି ଯେ ତୁମର ଭ୍ୟାଲ୍ୟୁ ହେଉଛି 50 ପଇସା, କଏନ୍ ହେଉଛି 5 ଟଙ୍କା, ତ ଟୋଟାଲ୍ ଭ୍ୟାଲ୍ୟୁ କେତେ ହେଇଯିବ? ତ ଆମେ କ'ଣ କରିବା? ଯେଉଁ ଭ୍ୟାଲ୍ୟୁଟା ଲେଖିବା, ଆମେ ସବୁବେଳେ ଟଙ୍କାରେ ଲେଖିବା। କେଉଁଠି ଲେଖିବା? ଆମେ ଯେଉଁ ଭ୍ୟାଲ୍ୟୁଟା ଲେଖିବା, ଆମେ ସବୁବେଳେ ଟଙ୍କାରେ ଲେଖିବା। ତ ଯଦି 50 ପଇସା, 50 ପଇସା ପାଞ୍ଚଟି କଏନ୍ ରୁହେ ତୁମ ପାଖରେ, ତ ଟୋଟାଲ୍ ଭ୍ୟାଲ୍ୟୁ କେତେ ହେଇଯିବ? ଟୋଟାଲ୍ ଭ୍ୟାଲ୍ୟୁ ହେଇଯିବ ତୁମର 2.50 ପଇସା, ହଁ ନା ନାହିଁ? ତ ସେହିଭଳି 25 ପଇସା ମାନେ 25 ପଇସା, 25 ପଇସା, 25 ପଇସା ଆଠଟି ହେଲେ କେତେ ହେବ? ଇଏ ହେଇଯିବ ତୁମର ଟୋଟାଲ୍ ଭ୍ୟାଲ୍ୟୁ କେତେ ହେଇଯିବ? 25 ଅଷ୍ଟା 200। ଆଉ 200 ଯଦି ଆମେ ଟଙ୍କାରେ ମାନେ କନଭର୍ଟ କରିବା, ତ କେତେ ହେଇଯିବ? ଇଏ ହେଇଯିବ ତୁମର 2 ଟଙ୍କା, ହଁ ନା ନାହିଁ? ଆଉ ଇଏ 1 ଟଙ୍କା, 1 ଟଙ୍କାର ଗୋଟିଏ କଏନ୍, ତ ଇଏ ହେଇଯିବ ତୁମର 1, ହଁ ନା ନାହିଁ? ତ ଟୋଟାଲ୍ ଭ୍ୟାଲ୍ୟୁ ତୁମର କେତେ ହେଇଗଲା? ଟୋଟାଲ୍ ଭ୍ୟାଲ୍ୟୁ ତୁମର ହେଇଗଲା 2, 3, 4, 5। ଟୋଟାଲ୍ ଭ୍ୟାଲ୍ୟୁ ହେଇଗଲା ତୁମର 5 ଟଙ୍କା, ସରି, 5.50। ତ ଆମକୁ ସେ ଟୋଟାଲ୍ ଭ୍ୟାଲ୍ୟୁ କେତେ ଦେଇଛି? ମୋଟ ଭ୍ୟାଲ୍ୟୁ, ମୋଟ ମୂଲ୍ୟ କେତେ ଦେଇଛି? ଦେଖ, ସେ ଆମକୁ ଟୋଟାଲ୍ ଭ୍ୟାଲ୍ୟୁ କେତେ ଦେଇଛି? ସେ ଆମକୁ ଦେଇଛି, ଯଦି ସମସ୍ତ ମୁଦ୍ରାର ମୂଲ୍ୟ 55 ହୁଏ, ଯଦି ସମସ୍ତ ମୁଦ୍ରାର ମୂଲ୍ୟ 55 ଟଙ୍କା, ସେ ସମସ୍ତ ମୂଲ୍ୟର କେତେ ଦେଇଛି? ସମସ୍ତ ମୁଦ୍ରାର ମୂଲ୍ୟ କେତେ ଦେଇଛି ଆମକୁ? 55 ଟଙ୍କା। କିନ୍ତୁ ଆମର କେତେ ବାହାରିଛି? ଆମର ବାହାରିଛି 5 ଟଙ୍କା 50 ପଇସା। ତ ଏଥିରୁ କ'ଣ ବୁଝିଲେ? ତ ଏଥିରୁ ଆମେ ବୁଝିଲେ ଯେ 5.50ର ମୂଲ୍ୟ ହେଉଛି 55 ଟଙ୍କା। ବୁଝିହେଲା? ତ ଯଦି 5.50ର ମୂଲ୍ୟ 55 ହୁଏ, ତ 1ର ମୂଲ୍ୟ କେତେ ହେବ? ତ 1ର ମୂଲ୍ୟ ହେଇଯିବ ଆମର 55 ବାଏ 5.50। ତ କ'ଣ କରିବା? ଏ ଦଶମିକକୁ ହଟାଇବା। ଦଶମିକକୁ ଯଦି ହଟାଇବା, ତ ଉପରେ କେତେ ହେଇଯିବ? 10। କେତେ ହେଇଯିବ ଗୁଣନ? ତ ଉପରେ ହେଇଯିବ ତୁମର, ଇଏ ତୁମର ହେଇଯିବ, ଉପରେ ତୁମର ଗୁଣନ ହେଇଯିବ 100, ହଁ ନା ନାହିଁ? ଯଦି ଉପରେ 100 ଗୁଣନ ହେଇଗଲା, ତ ଶୂନକୁ ଶୂନ କଟିଗଲା ଆଉ 55କୁ 55 କଟିଗଲା, ହଁ ନା ନାହିଁ? ତ 1ର ମୂଲ୍ୟ ହେଇଗଲା ତୁମର କେତେ? 1ର ମୂଲ୍ୟ ହେଇଗଲା ତୁମର 10। ତ ଦେଖ, ତ 5 ଟଙ୍କା 55 ପଇସାକୁ ଯଦି ଆମେ 10ରେ ଗୁଣନ କରୁଛେ, ତ ସବୁ କଏନ୍କୁ ଆମେ 10ରେ ଗୁଣନ କରିବା। ବୁଝିପାରିଲ ନା ନାହିଁ? ତ 1ର ମୂଲ୍ୟ ହେଇଗଲା ଆମର 10। ତ ଆମକୁ ସେ କ'ଣ ପଚାରିଛି? ସେ ଆମକୁ ପଚାରିଛି ଯେ 25 ପଇସାର କେତେ ମୁଦ୍ରା ଅଛି? 25 ପଇସାର ମୁଦ୍ରା ସଂଖ୍ୟା କେତେ? ଅନୁପାତରେ କେତେ? 25 ପଇସାର ମୁଦ୍ରା ସଂଖ୍ୟା କେତେ ଅଛି ଅନୁପାତରେ? 8 ଅଛି, ହଁ ନା ନାହିଁ? 25 ପଇସାର ମୁଦ୍ରା ସଂଖ୍ୟା ଅନୁପାତରେ କେତେ ଅଛି? 8। ତ 1ର ମୂଲ୍ୟ କେତେ? 1ର ମୂଲ୍ୟ ହେଉଛି ତୁମର 10। ତ 8ର ମୂଲ୍ୟ କେତେ ହେଇଯିବ? 8ର ମୂଲ୍ୟ ହେଇଯିବ ତୁମର କେତେ ହେଇଯିବ? 8 ଗୁଣନ 10। ତ କେତେ ହେଇଗଲା? 80 ହେଇଗଲା ତୁମର ମୁଦ୍ରା ସଂଖ୍ୟା। ତ 25 ପଇସାର କେତୋଟି ମୁଦ୍ରା ଅଛି? 25 ପଇସାର ତୁମର 80ଟି ମୁଦ୍ରା ହେଇଯିବ। ବୁଝିଲା? ଏଇଭଳି ଭାବରେ ତୁମ କଏନ୍ର ଯେଉଁ କ୍ୱେଶ୍ଚନ୍ଟି କରାଯାଏ। ତ ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର୍ 1 ନମ୍ବରର। ବୁଝିଲା? ତାପରେ ଦେଖିବା ଆମେ। ତ ଏଥିରେ କେବଳ ଦୁଇଟି ଜିନିଷ ପଚାରିଯିବ ତୁମକୁ। ପଚାରିବ ମୁଦ୍ରା ସଂଖ୍ୟା କିମ୍ବା ତୁମର ଟୋଟାଲ୍ ଭ୍ୟାଲ୍ୟୁ। ଏଇ ଦୁଇଟି ଜିନିଷ ଉପରେ ସବୁବେଳେ ତୁମର କ୍ୱେଶ୍ଚନ୍ ଆସିବ। ମୁଦ୍ରା ସଂଖ୍ୟା କିମ୍ବା ତୁମର ମୋଟ ଭ୍ୟାଲ୍ୟୁ, ଏଇ ଦୁଇଟା ଜିନିଷ ଉପରେ ଏଇ ତୁମର ମୁଦ୍ରା ଆଧାରିତ କ୍ୱେଶ୍ଚନ୍ ହୋଇଥାଏ। ତ ଇଏ ଥିଲା ତୁମର 80ଟି 25 ପଇସା ଥିଲା। ତ ଡି ହେଇଗଲା ତୁମର କରେକ୍ଟ ଆନ୍ସର୍। ଇଏ ସରିଲା ତୁମର 1 ନମ୍ବର ଆମେ କରିଦେଲି। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ଆମେ ଦେଖିବା 2। ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 2 କହୁଛି ଯେ ଗୋଟିଏ ବ୍ୟାଗରେ 2 ଟଙ୍କା, 1 ଟଙ୍କା, 50 ପଇସା ମୁଦ୍ରାର ଅନୁପାତ, ମୁଦ୍ରା ଅନୁପାତ ଦେଇଛି, ହଁ ନା ନାଇଁ? ମୁଦ୍ରା ଅନୁପାତ ଦେଇଛି 3:4:5। ଯଦି ବ୍ୟାଗରେ ସମୁଦାୟ ପରିମାଣ 250 ଟଙ୍କା, ତେବେ ସେଠାରେ କେତେ 1 ଟଙ୍କା ମୁଦ୍ରା ଅଛି ବୋଲି ସେ ପଚାରିଛି। ତ 1 ନମ୍ବର ଭଳିଆ କ୍ୱେଶ୍ଚନ୍ ଇଏ ବି ତ କରିଦେବା। ଦେଖ, ତ ଦେଖ, ଆମେ କ'ଣ କରିବା? ପ୍ରଥମେ ଲେଖିବା ଆମର ଭ୍ୟାଲ୍ୟୁ, ହଁ ନା ନାଇଁ? ଭ୍ୟାଲ୍ୟୁ ଆମର କ'ଣ ଅଛି? 2 ଟଙ୍କା, 1 ଟଙ୍କା ଆଉ 50 ପଇସାକୁ ମୁଁ ଲେଖୁଛି 50 ପି, ବୁଝିହେଲା? ତ ଆମର କଏନ୍ ନମ୍ବର କେତେ କେତେ କେତୋଟି ଅନୁପାତରେ ଆମର କଏନ୍ କେତେ ଦେଇଛି? 3:4:5, ହଁ ନା ନାଇଁ? ତ ଆମର ଟୋଟାଲ୍ ଭ୍ୟାଲ୍ୟୁ କେତେ ହେଇଯିବ? ଟୋଟାଲ୍ ଭ୍ୟାଲ୍ୟୁ କେତେ ହେବ? ଟୋଟାଲ୍ ଭ୍ୟାଲ୍ୟୁ ଆମର ହେଇଯିବ 3 ଦୁଗୁଣେ 6, 4 ଏକେ 4, ହଁ ନା ନାଇଁ? ଇଏ ଟଙ୍କାରେ ଅଛି, ତ ଇଏ 6 ଟଙ୍କା, ଇଏ ତୁମର 4 ଟଙ୍କା, ଆର୍ ଇଏ 50 ପଇସା ଲେଖାଏଁ 5ଟି ହେଲେ କେତେ ହେବ? ଇଏ ହେଇଯିବ ତୁମର 2.50, ହଁ ନା ନାଇଁ? ତ ଟୋଟାଲ୍ ହେଇଗଲା ତୁମର କେତେ? ଯଦି ଟୋଟାଲ୍ ସବୁ ମିଶାଇ ଦେବା, ଆମର କେତେ ହେଇଯିବ? 6 4 10, 10 2 12, ତ 12 ଟଙ୍କା 50 ପଇସା ହେଇଯିବ। କିନ୍ତୁ ପ୍ରକୃତରେ ସେ କେତେ ଦେଇଛି? ସେ କହିଛି ଯଦି ବ୍ୟାଗ୍ର ସମୁଦାୟ ମୂଲ୍ୟ 250 ଟଙ୍କା। ସେ କହିଛି ଯେ ବ୍ୟାଗ୍ର ସମୁଦାୟ ମୂଲ୍ୟ 250 ଟଙ୍କା, କିନ୍ତୁ ଆମ ଅନୁସାରେ ଆମର ଅନୁପାତରେ କେତେ ବାହାରୁଛି? ଆମର ଯେଉଁ ଆମେ କାଲକୁଲେସନ୍ କଲେ କେତେ ବାହାରୁଛି? 12 ଟଙ୍କା 50 ପଇସା ବାହାରୁଛି। ତ ଏଥିରୁ କ'ଣ ବୁଝୁଛୁ? ଏଥିରୁ ଆମେ ବୁଝିପାରିବା ଯେ 12 ଟଙ୍କା 50 ପଇସାର ମୂଲ୍ୟ ହେଉଛି 250 ଟଙ୍କା, ହଁ ନା ନାହିଁ? 12 ଟଙ୍କା 50 ପଇସାର ମୂଲ୍ୟ ହେଉଛି 250 ଟଙ୍କା। ତ ଏକର ମୂଲ୍ୟ କେତେ ହେଇଯିବ? ତ ଏକର ମୂଲ୍ୟ ହେଇଯିବ ତୁମର 250 ବାୟ 12 ଟଙ୍କା 50 ପଇସା, ହଁ ନା ନାଇଁ? ତ ୟାକୁ କାଟିଦେବା। ତ ଦେଖ, ଇଆଡ଼େ ଏପଟେ ଯଦି ଦଶମିକକୁ କାଟିବା, ତ ଏପଟେ 100 ହେଇଯିବ, କାହିଁକିନା ଦଶମିକ ପରେ ଦୁଇଟି ଅଙ୍କ ଅଛି, ତ 100 ହେଇଯିବ। ତ ଇଏ ଶୂନକୁ ଶୂନ କଟିଗଲା, ହଁ ନା ନାଇଁ? ଇଏ 125 ଦୁଗୁଣା 250ରେ କଟିଗଲା, ଆଉ 10 ଦୁଗୁଣା 20, ବୁଝିଲା? ତ ଏକର ମୂଲ୍ୟ ହେଇଗଲା 20। ତ ନମ୍ବର ଅଫ୍ କଏନ୍ ଆମର କେତେ ହେବ? 20 ତିରି 60, 20 ଚଉ 80 ଆଉ 20 ପଞ୍ଚା 100। ତ ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି ସେ, ତେବେ ଆମକୁ କ'ଣ ପଚାରିଛି ସେ? ଆମକୁ ପଚାରିଛି ତେବେ ସେଠାରେ 1 ଟଙ୍କା ମୁଦ୍ରା କେତେ ଅଛି? ତ 1 ଟଙ୍କାର ମୁଦ୍ରାର ଅନୁପାତ କେତେ? 4, ହଁ ନା ନାଇଁ? 1 ଟଙ୍କାର ମୁଦ୍ରାର ଅନୁପାତ କେତେ? 4। ଆଉ ଏକର ଯଦି 1 ଟଙ୍କା ମୁଦ୍ରାର ଅନୁପାତ 4 ହୁଏ, ତ ଏକର ଅନୁପାତ କେତେ? ଏକର ଅନୁପାତ ହେଉଛି ଆମର କେତେ? ଏକର ଅନୁପାତ ହେଉଛି ଆମର 20। ତ 4 ଅନୁପାତ କେତେ ହେଇଯିବ? 4 ଅନୁପାତ ହେଇଯିବ ଆମର 20 ଗୁଣନ 4, ହଁ ନା ନାଇଁ? 20 ଗୁଣନ 4 ସମାନ 80। ତ 80 ହେଇଯିବ ତୁମର correct answer. Option number D ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? 2 ନମ୍ବର ବୁଝିହେଲା? ତ ଏହିଭଳି ଭାବରେ ତୁମେ ଏ ମୁଦ୍ରାର କ୍ୱେଶ୍ଚନ୍କୁ ତୁମେ କରିପାରିବ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ତୁମର 3କୁ ଯିବା। ଦେଖ, 3 ନମ୍ବର କ୍ୱେଶ୍ଚନ୍କୁ ଦେଖ। 3 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଜଣେ ବ୍ୟକ୍ତିଙ୍କର 1/2:1/3:1/4 ଅନୁପାତରେ 1 ଟଙ୍କା 50 ପଇସା ଏବଂ 25 ପଇସାର କିଛି ମୁଦ୍ରା ଅଛି। ଯଦି 25 ପଇସାର ମୁଦ୍ରା ସଂଖ୍ୟା 96, ତ ସମୁଦାୟ ମୁଦ୍ରା ପରିମାଣ କେତେ? ତ ଏଥିରେ ବର୍ତ୍ତମାନ ଦେଖ, ବର୍ତ୍ତମାନ କ୍ୱେଶ୍ଚନରେ କ'ଣ ଦେଇଛି? ବର୍ତ୍ତମାନ କ୍ୱେଶ୍ଚନରେ ସେ ଆମକୁ ଟୋଟାଲ ମୂଲ୍ୟ ଦେଇନି, ସେ ଆମକୁ 25 ପଇସାର ମୁଦ୍ରାର ସଂଖ୍ୟା ଦେଇଛି 96। ତ କିଛି ନାହିଁ, କ୍ୱେଶ୍ଚନଟାକୁ ଦେଖ, ତାପରେ ମୋତେ କହିବ। ତ ଆମେ କ'ଣ କରିବା? ଦେଖ, ତାପରେ ଦେଖ ଏଥିରେ କ'ଣ ହେଇଛି। ଦେଖ, ଏଇ କ୍ୱେଶ୍ଚନଟାକୁ ବୁଝ। ଏ ଯେଉଁ 1 ଅନୁପାତ 1/2 ଅନୁପାତ 1/3 ଅନୁପାତ 1/4, ଇଏ କ'ଣ ଅନୁପାତରେ ଅଛି କି ନାଇଁ? କାହିଁକି ନା ଅନୁପାତ କେତେବେଳେ ତୁମର ଭଗ୍ନାଂଶରେ ରହିପାରିବ ନାହିଁ। ଆମକୁ ଅନୁପାତ ସବୁବେଳେ ପୂର୍ଣ୍ଣ ସଂଖ୍ୟାରେ ଲେଖିବାର ଅଛି। ତ ଏହାକୁ ଆମେ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ଆମକୁ ଏହାକୁ ପ୍ରଥମେ ଆଣିବାକୁ ପଡ଼ିବ। ତ 1:2, 1/2 ଅନୁପାତ 1/3 ଅନୁପାତ 1/4। ତ ମୁଁ ଆମକୁ ଆଗରୁ ବି ତୁମକୁ କହିଛି କେମିତି କରାଯାଏ। ତ କ'ଣ କରିବା? 2, 3, 4 LCM ନେବା। 2, 3, 4 LCM କେତେ ହେଇଯିବ? 12, ହଁ ନା ନାଇଁ? 2, 3, 4 ଅନୁପାତ ହେଇଯିବ ତୁମର 12। ତ 12କୁ 2ରେ ହରଣ କଲେ କେତେ ହେବ? 6।
12କୁ 3ରେ ହରଣ କଲେ କେତେ ହେବ? 4। ଆଉ 12କୁ 4 ହରଣ କଲେ କେତେ ହେବ? 3। ତ ଏହାର ଅନୁପାତ କେତେ ହେଲା? ଏହାର ଅନୁପାତ ହେଇଗଲା ତୁମର 6:4:3। ତ ଏବେ ଆମେ କ୍ୱେଶ୍ଚନ୍କୁ କରିପାରିବା। ତ ବର୍ତ୍ତମାନ ଲେଖିବା ଆମେ ତୁମର ଭ୍ୟାଲ୍ୟୁ। କ'ଣ ଲେଖିବା? ଭ୍ୟାଲ୍ୟୁ। ଭ୍ୟାଲ୍ୟୁ କ'ଣ କ'ଣ ଦେଇଛି? ମୂଲ୍ୟ କ'ଣ କ'ଣ ଦେଇଛି? ମୂଲ୍ୟ ଦେଇଛି ଆମର 1 ରୁପିଜ୍ 50 ପଇସା, ଆଉ ଲେଖିଛି ଆମର ଦେଇଛି 25 ପଇସା। ନମ୍ବର ଅଫ୍ କଏନ୍ କେତେ ହେବ? ନମ୍ବର ଅଫ୍ କଏନ୍ କେତେ ହେବ? 6:4 6:4:3, ହଁ ନା ନାଇଁ? ତ ଆମକୁ ଭ୍ୟାଲ୍ୟୁ ବାହାର କରିବାର ଅଛି। ଟୋଟାଲ୍ ଭ୍ୟାଲ୍ୟୁ କେତେ ହେଇଯିବ? ଟୋଟାଲ୍ ଭ୍ୟାଲ୍ୟୁ ହେଇଯିବ ଆମର 6 ଏକେ 6, ଆଉ 50 ପଇସାରେ ଯଦି 4 କରିବା ତ ଇଏ ହେଇଯିବ 2, ଆଉ 25କୁ 3 ଗୁଣନ କଲେ ଇଏ ହେଇଯିବ ତୁମର ପଏଣ୍ଟ ମାନେ 75 ପଇସା। ବୁଝିହେଲା? ତ ଆମକୁ ସେ କ'ଣ କରିଛି? ଯଦି 50 ପଇସା, ତ ଆମକୁ ବର୍ତ୍ତମାନ କିଛି ଭ୍ୟାଲ୍ୟୁର ଦରକାର ନାହିଁ। ସେ ଅଲରେଡ଼ି କହିଦେଇଛି ଯେ 50 ପଇସାର ମୁଦ୍ରାର ସଂଖ୍ୟା 96। ପ୍ରକୃତରେ କେତେ ଅଛି? 50 ପଇସାର ମୁଦ୍ରା ସଂଖ୍ୟା ପ୍ରକୃତରେ କେତେ ଅଛି? 4 ଅଛି। ଅନୁପାତରେ କେତେ ଅଛି? 4 ଅଛି। ଆମକୁ କେତେ ଦେଇଛି ସେ? 96 ବୋଲି କହୁଛି। ତ 4ର ମୂଲ୍ୟ କେତେ ହେଇଯିବ? 4ର ମୂଲ୍ୟ ହେଇଯିବ ତୁମର 96, ହଁ ନା ନାହିଁ? ତ 1ର ମୂଲ୍ୟ କେତେ ହେଇଯିବ? 1ର ମୂଲ୍ୟ ହେଇଯିବ, ଇଏ ହେଇଯିବ ତୁମର 24 ଥର 24ରେ କଟିଯିବ, ତ ଇଏ ହେଇଯିବ ତୁମର 24। 1ର ମୂଲ୍ୟ ହେଲା 24। ତ ଆମକୁ ସେ ପଚାରିଛି ସମୁଦାୟ ମୁଦ୍ରାର ପରିମାଣ କେତେ, ହଁ ନା ନାଇଁ? ସମୁଦାୟ ମୁଦ୍ରାର ପରିମାଣ କେତେ ବୋଲି ଆମକୁ ସେ ପଚାରିଛି। ତ ସମୁଦାୟ ମୁଦ୍ରାର ପରିମାଣ ଆମେ ବାହାର କରିଦେବା। କିପରି ବାହାର କରିବା ଦେଖ। ସମୁଦାୟ ମୁଦ୍ରା ଆମ ପାଖରେ କେତେ ଅଛି? ସମୁଦାୟ ମୁଦ୍ରା କେତେ ହେବ? 6 4 10, 10 ଆଉ 3 କେତେ ହେଇଗଲା? 13। ତ ଟୋଟାଲ ମୁଦ୍ରା ଆମର କେତେ? ଟୋଟାଲ କଏନ୍ ଆମର କେତେ? 6 4 10, 10 3 13। ଆଉ ଏକ ମୁଦ୍ରାର ପରିମାଣ କେତେ? 24। ତ 13 ଗୁଣନ 24, ହଁ ନା ନାଇଁ? ତ 13 ଚଉ କେତେ? 52। 2 ରଖିବା ନା 5, 13 ଦୁଗୁଣ 26, 26ରେ 5 ମିଶିଲେ 31। 312 ହେଇଯିବ ତୁମର ଟୋଟାଲ ମୁଦ୍ରା ସଂଖ୍ୟା। ତ ଅପସନ୍ କେଉଁଟା? ଅପସନ୍ ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ବୁଝି ହେଉଛି ନା? ବୁଝି ହେଉଛି ନା ନାହିଁ? ମୁଁ ଯେମିତି କରୁଛି ତୁମେମାନେ ବୁଝିପାରୁଛ ନା ନାହିଁ? ଯଦି ବି ବୁଝିପାରୁନ, କିଛି ଚିନ୍ତା କରିବାର ନାହିଁ। ତୁମେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ କିମ୍ବା ଆମ କମେଣ୍ଟ ମାଧ୍ୟମରେ ତୁମେ ତୁମର ଡାଉଟ୍କୁ ପଚାରିପାରିବ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲ୍ ତୁମ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ତୁମେ ଡାଇରେକ୍ଟ ସେଥିରେ ଜଏନ୍ ହୋଇପାରିବ। ଆଉ ଡେଲି ତୁମେ ସେଥିରେ ନୂଆ ନୂଆ କ୍ୱେଶ୍ଚନ୍ ଆଉ କୁଇଜ୍ ମଧ୍ୟ ତୁମେ କରିପାରିବ। ବୁଝିହେଲା? ତ ଇଏ ଥିଲା ତୁମର 3 ନମ୍ବର କ୍ୱେଶ୍ଚନ୍। ଆଉ ଯଦି ଭଲ ଲାଗୁଛି ନା, ଯଦି ତୁମକୁ କ୍ୱେଶ୍ଚନ୍ ଭଲ ଲାଗୁଛି, ଚ୍ୟାନେଲ୍ ଭଲ ଲାଗୁଛି, ଆମେ କିଛି ତୁମ ପାଇଁ କିଛି ମାନେ ପରୀକ୍ଷା ପାଇଁ କିଛି କରିପାରୁଛୁ, ତ ଚ୍ୟାନେଲ୍ଟାକୁ ନିହାତି ଭାବରେ ତୁମେ ସବସ୍କ୍ରାଇବ୍ କରିବ। ବୁଝିହେଲା? ଇଏ ଥିଲା ତୁମର 3 ନମ୍ବର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି ଦେଖ। 4 କ୍ୱେଶ୍ଚନ୍କୁ ପଢ଼। ଯେଉଁ ଜିନିଷ ବି ହେଉ, କ୍ୱେଶ୍ଚନ୍ଟାକୁ ଭଲସେ ପଢ଼ିବ, ତାପରେ ଯାଇ କରିବ। କାହିଁକିନା କ୍ୱେଶ୍ଚନ୍କୁ ଯଦି ତୁମେ ବୁଝିନ, ତୁମେ ଯେତେ ଚେଷ୍ଟା କଲେ ବି ସେ କ୍ୱେଶ୍ଚନ୍କୁ ତୁମେ କରିପାରିବ ନାହିଁ। ତ ସେଥିପାଇଁ କ୍ୱେଶ୍ଚନ୍କୁ ବୁଝିବା ନିହାତି ଜରୁରୀ। ବୁଝିହେଲା? ତ ଦେଖ କ'ଣ କରିଛି ଦେଖ। ଅତୁଲ 20 ଟଙ୍କା ମୂଲ୍ୟର ରୁଟି କିଣି ଦୋକାନୀକୁ 100 ଟଙ୍କିଆ ନୋଟ୍ଟିଏ ଦେଇ ଦୋକାନୀକୁ 2, 5, 10 ମୁଦ୍ରାରେ ବାଲାନ୍ସ ଟଙ୍କା ଦେଇଥିଲା। ଯଦି ଦୋକାନୀ, ଦେଖ, ଯଦି ମୁଦ୍ରା 5, 4, 1 ଅନୁପାତରେ ଅଛି, ତେବେ ଦୋକାନୀ କେତୋଟି 5 ଟଙ୍କା ମୁଦ୍ରା ଦେଲା? ସେ କ'ଣ କରିଛି ଦେଖ। ଦେଖ, Atul purchase a bread costing 20 rupees. Atul କ'ଣ କଲା? 20 ଟଙ୍କାର ଗୋଟିଏ ରୁଟି କିଣିଲା। ଆଉ ଦୋକାନୀକୁ କ'ଣ କଲା? Gave a 100 rupees note. ଆଉ 100 ଟଙ୍କିର ଗୋଟେ ନୋଟ୍ଟିଏ ଦେଲା। ତାପରେ ଦୋକାନୀ କ'ଣ କଲା ଦେଖ। To the shopkeeper gave the balance money coin denomination. ତାପରେ କ'ଣ କଲା ଦୋକାନୀ? ତାକୁ କଏନ୍ ଆକାରରେ 2 ଟଙ୍କିଆ କଏନ୍, 5 ଟଙ୍କିଆ କଏନ୍ ଆଉ 10 ଟଙ୍କିଆ କଏନ୍ ଫେରାଇଲା, ଯେଉଁଥିରେ କି ସେ କଏନ୍ର ଅନୁପାତ ଥିଲା 5:4:1। ତ କହୁଛି ସେ, then how many coin, five coin did the shopkeeper give? ତ ସେ କହୁଛି 5 ଟଙ୍କି କଏନ୍ ସେ କେତୋଟି ମୁଦ୍ରା ସେ ମାନେ ଅତୁଲକୁ ଫେରାଇଲା ବୋଲି ସେ କହୁଛି। ତ ଦେଖ, ସେ କେତେ ଟଙ୍କା ଦେଲା? ସେ ବ୍ରେଡ଼୍ କେତେ? ଦେଖ, ବ୍ରେଡ଼ର ମୂଲ୍ୟ କେତେ? 20 ଟଙ୍କା, ହଁ ନା ନାଇଁ? ଅତୁଲ କେତେ ଟଙ୍କା ଦେଇଥିଲା? 100 ଟଙ୍କା ଦେଇଥିଲା। ଯଦି 100 ଟଙ୍କା ଦେଇଥିଲା ଆଉ 20 ଟଙ୍କା ବ୍ରେଡ଼ର ମୂଲ୍ୟ ଚାଲିଗଲା। ତ କେତେ ଟଙ୍କା ବାକି ରହିଲା? 80 ଟଙ୍କା ବାକି ରହିଲା, ହଁ ନା ନାଇଁ? ଏଇ 80 ଟଙ୍କା କି ମାନେ ଏଇ 80 ଟଙ୍କାକୁ ଦୋକାନୀ କ'ଣ କରିଛି? କଏନ୍ ଆକାରରେ 2 ଟଙ୍କି କଏନ୍, 5 ଟଙ୍କି କଏନ୍ ଆଉ 10 ଟଙ୍କି କଏନ୍ ଫିରାଇଲା କଏନ୍ ଆକାରରେ ଏଇ 80 ଟଙ୍କାକୁ, ଆଉ ଯାହାର ଅନୁପାତ ଥିଲା 5:4:1। ସେ ପଚାରୁଛି 5 ଟଙ୍କା ମୁଦ୍ରା କେତୋଟି ଥିଲା ବୋଲି ସେ କହୁଛି। ତ କିଛି ନାହିଁ, ଦେଖ, ଆମେ କରିବା, ନିହାତି ଭାବରେ କରିବା। ଦେଖ, ଭ୍ୟାଲ୍ୟୁ କ'ଣ ଅଛି ଆମର? ଭ୍ୟାଲ୍ୟୁ ଆମର ଅଛି 2 ଟଙ୍କା, 5 ଟଙ୍କି ଆଉ 10 ଟଙ୍କି, ହଁ ନା ନାଇଁ? ତ ନମ୍ବର ଅଫ୍ କଏନ୍ କେତେ ହେଇଯିବ? ନମ୍ବର ଅଫ୍ କଏନ୍ କେତେ ଦେଇଛି? 5:4:1, ହଁ ନା ନାଇଁ? ତ ଟୋଟାଲ୍ ଭ୍ୟାଲ୍ୟୁ କେତେ ହେଇଯିବ? ଟୋଟାଲ୍ ଭ୍ୟାଲ୍ୟୁ ଆମର ହେଇଯିବ 5 ଦୁଗୁଣା 10, 5 ଚଉ 20 ଆଉ 10 ଏକେ 10। ତ ଟୋଟାଲ୍ ଭ୍ୟାଲ୍ୟୁ କେତେ ହେଇଗଲା ଆମର? 10 ଦୁଗୁଣା 20, ସରି, 10 ଆଉ 20 30, 10 40। ଟୋଟାଲ୍ ଭ୍ୟାଲ୍ୟୁ ଆମର 40 ଦେଇଛି। କିନ୍ତୁ ପ୍ରକୃତରେ ଟୋଟାଲ୍ ଭ୍ୟାଲ୍ୟୁ କେତେ ହେବ? ଟୋଟାଲ୍ ଭ୍ୟାଲ୍ୟୁ ଆମକୁ କେତେ ଫିରାଇଛି ଦୋକାନୀବାଲା? ଟୋଟାଲ୍ ଭ୍ୟାଲ୍ୟୁ ଦୋକାନୀବାଲା ଆମକୁ ଫିରାଇଛି 80 ଟଙ୍କା, ହଁ ନା ନାଇଁ? ତ 40ର ମୂଲ୍ୟ ହେଇଗଲା ଆମର 80। ତ 1ର ମୂଲ୍ୟ କେତେ ହେଇଯିବ? 1ର ମୂଲ୍ୟ ଆମର ହେଇଯିବ କେତେ? 2। ତ ଆମକୁ କ'ଣ ପଚାରିଛି ସେ? ଆମକୁ ପଚାରିଛି ଯେ 50 ଟଙ୍କି କଏନ୍, ସରି, ଆମ 5 ଟଙ୍କି କଏନ୍ ଆମକୁ ସେ କେତେଟା ଦେଇଛି। ତ 5 ଟଙ୍କି କଏନ୍ର ମୁଦ୍ରା ସଂଖ୍ୟା କେତେ? ଇଏ ତୁମର 5 ଟଙ୍କି, 5 ଟଙ୍କା ମୁଦ୍ରା। ତ 5 ଟଙ୍କା ମୁଦ୍ରାର କଏନ୍ ସଂଖ୍ୟା, ମୁଦ୍ରା ସଂଖ୍ୟା କେତେ? 4। ଆଉ ଏକଟି ମୁଦ୍ରାର ମୂଲ୍ୟ କେତେ? 2। ତ ଚାରିଟି ମୁଦ୍ରାର ମୂଲ୍ୟ କେତେ ହେଇଯିବ? 4 ଗୁଣନ 2 ସମାନ 8। ଆଠଟି ମୁଦ୍ରା ସେ 5 ଟଙ୍କା ଆକାରରେ ଆଠଟି ମୁଦ୍ରା ସେ ଦୋକାନୀବାଲା ଅତୁଲକୁ ଫେରାଇଲା। ତ ଅପସନ୍ ନମ୍ବର ସି ତୁମର 8 ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ଇଏ ଥିଲା ତୁମର 4 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର ତୁମର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି ଦେଖ। କ୍ୱେଶ୍ଚନ୍ ନମ୍ବର 5 ଦେଖିବା। In a bag there are coin 5 rupees, 10 rupees ଆଉ 20 rupee denomination. The total number of coin in the bag 240. If the number of coin 5 rupee, 10 rupee, 20 rupee denomination 2.2:3:5, then what is the total amount of money in the bag? ତ କିଛି ନାହିଁ, ଦେଖ, କ୍ୱେଶ୍ଚନଟାକୁ ବୁଝ। କିଛି ନାହିଁ, କ୍ୱେଶ୍ଚନ୍ କିଛି ନାହିଁ। ଦେଖ, ସେ କ'ଣ କହୁଛି। ଆମେ ପ୍ରଥମେ ଲେଖିବା ଭ୍ୟାଲ୍ୟୁ। ଭ୍ୟାଲ୍ୟୁ କ'ଣ ଅଛି ଦେଖ। ଭ୍ୟାଲ୍ୟୁ କ'ଣ ଅଛି? ଆମକୁ ଭ୍ୟାଲ୍ୟୁ କେତେ ଦେଇଛି? ଭ୍ୟାଲ୍ୟୁ ଆମର ଅଛି 5, 10 ଆଉ 20, ହଁ ନା ନାଇଁ? ନମ୍ବର ଅଫ୍ କଏନ୍ କେତେ ଦେଇଛି ଆମକୁ? ନମ୍ବର ଅଫ୍ କଏନ୍ କେତେ ଦେଇଛି? 2:3:2:3:5, ହଁ ନା ନାଇଁ? ତାପରେ ଆମେ ଟୋଟାଲ୍ ଭ୍ୟାଲୁ ବାହାର କରିବା। ଏଇ ତୁମେ ଯଦି କିଛି ନ ଜାଣୁଛ, ଏଇ ତିନିଟି ଷ୍ଟେପ୍ କର, ନିହାତି ଭାବରେ ତୁମେ ବୁଝିଯିବ। ଭ୍ୟାଲ୍ୟୁ, ନମ୍ବର ଅଫ୍ କଏନ୍ ଆଉ ଟୋଟାଲ୍ ଭ୍ୟାଲ୍ୟୁ। ତ ଟୋଟାଲ୍ ଭ୍ୟାଲ୍ୟୁ ଆମର କେତେ ହେଇଯିବ? ଟୋଟାଲ୍ ଭ୍ୟାଲ୍ୟୁ ଆମର ହେଇଯିବ 5 ଦୁଗୁଣେ 10, 10 ତିରି 30 ଆଉ 20 ପଞ୍ଚା 100, ହଁ ନା ନାଇଁ? ସେ ଆମକୁ କ'ଣ କହିଛି? The total number of coin in the bag 240। କ୍ୱେଶ୍ଚନଟାକୁ ବୁଝ, କ୍ୱେଶ୍ଚନଟାକୁ ବୁଝ। ଏଟାକୁ କ୍ୱେଶ୍ଚନ ଓଡ଼ିଆରେ ଲେଖା ହେଇନି, ତ କିଛି ନା, ଇଂଲିଶରେ ଆମେ ବୁଝିବା। Total number of coin in the bag. ସେ ବର୍ତ୍ତମାନ ଆମକୁ କଏନ୍ ସଂଖ୍ୟା ଦେଇଛି। କ'ଣ ଦେଇଛି? ବର୍ତ୍ତମାନ ଆମକୁ ସେ କଏନ୍ ସଂଖ୍ୟା ଦେଇଛି। ଆମର କଏନ୍ ସଂଖ୍ୟା କେତେ ଅଛି? 2, 3, 5। ତ ଟୋଟାଲ୍ କଏନ୍ ଆମର କେତେ? 2, 3, 5, 10। ହେଲେ ସେ ଆମକୁ କେତେ କହିଛି? ସେ ଆମକୁ କେତେ କହିଛି? ଟୋଟାଲ୍ କଏନ୍ ଆମକୁ କେତେ କହିଛି? ଟୋଟାଲ୍ କଏନ୍ ଆମକୁ ଦେଇଛି 240। ତ 10ର ମୂଲ୍ୟ ହେଇଯିବ 240, ହଁ ନା ନାଇଁ? 10ର ମୂଲ୍ୟ କେତେ ହେଇଯିବ? 240। ତ 1ର ମୂଲ୍ୟ କେତେ ହେଇଯିବ? 1ର ମୂଲ୍ୟ ହେଇଯିବ ତୁମର 24, ହଁ ନା ନାଇଁ? ତ ସେ ପଚାରିଛି total amount of money bag, total କେତେ ଆମାଉଣ୍ଟ ଆମ ବ୍ୟାଗ୍ରେ ଅଛି ବୋଲି ସେ କହିଛି, ହଁ ନା ନାଇଁ? ତ ଟୋଟାଲ୍ ଭ୍ୟାଲୁ କେତେ ଅଛି ଆମର? ଟୋଟାଲ୍ ଭ୍ୟାଲୁ ଆମର ଅଛି 10, 30 ଆଉ 100। ତ କେତେ ଅଛି? 140, ହଁ ନା ନାଇଁ? 140 ଇଣ୍ଟୁ ଟୋଟାଲ୍ କଏନ୍ କେତେ? 24, ହଁ ନା ନାଇଁ? ତ ଏବେ ଆମେ ଏହାକୁ ଗୁଣନ କରିଦେବା। 24 ଶୂନ 0, 24 ଚଉ କେତେ? 96। 6 ରହିଲା ହାତେ କେତେ ରହିବ? 9, ହଁ ନା ନାଇଁ? ଆଉ 24 ଏକେ 24, 24ରେ 9 ମିଶିଲେ କେତେ? 33। ଟୋଟାଲ୍ କେତେ ହେଇଯିବ? ଟୋଟାଲ୍ ଭ୍ୟାଲ୍ୟୁ ହେଇଯିବ ତୁମର 33,360 ଟଙ୍କା। ବୁଝିଲା? ଯେଉଁଟାକି ତୁମର ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ଏଇଭଳି ଭାବରେ ତୁମକୁ ସେ ମୁଦ୍ରା ସଂଖ୍ୟା ପଚାରିପାରେ କିମ୍ବା ଭ୍ୟାଲ୍ୟୁ ସଂଖ୍ୟା ପଚାରିପାରେ। ତୁମେ ନିହାତି କ୍ୱେଶ୍ଚନ୍ଟାକୁ ତୁମେ ଏଇ ଷ୍ଟେପ୍ଟି ଯଦି ତୁମେ କରିଦେଲ, କ'ଣ ଭ୍ୟାଲ୍ୟୁ, ନମ୍ବର ଅଫ୍ କଏନ୍ ଆଉ ଟୋଟାଲ୍ ଭ୍ୟାଲ୍ୟୁ, ଏ ତିନିଟା ଜିନିଷ ତୁମେ ଯଦି ବାହାର କରିଦେଲ, ତ ତୁମେ ଏଇ ମୁଦ୍ରା ଆଧାରିତ ଯେଉଁ କ୍ୱେଶ୍ଚନ୍ ଅଛି, ତ ନିହାତି ଭାବରେ ତୁମେ ସଲ୍ଭ କରିପାରିବ। କିଛି ତୁମର ଅସୁବିଧା ହେବନି। ଖାଲି ତୁମର ପ୍ରାକ୍ଟିସ୍ ଦରକାର। ଯଦି ଏଇ ଆଧାରିତ ତୁମେ 10 15ଟି କ୍ୱେଶ୍ଚନ୍ ତିଆରି, ମାନେ ନିଜେ ନିଜେ ପ୍ରାକ୍ଟିସ୍ କରିଦେଲ, ରିଭିଜନ୍ କରିଦେଲ, ତ ତୁମକୁ କେହି ଅଟକେଇ ପାରିବନି। ତ ସେଥିପାଇଁ ତୁମେ ଯଦି ଚାହୁଁଛ ଯେ କ୍ୱେଶ୍ଚନ୍ କରିବାକୁ, ତ ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ୍ ମେହେର ଷ୍ଟଡି ସେଣ୍ଟର, କ'ଣ ଚ୍ୟାନେଲ୍ ନାମରେ ଅଛି, ମେହେର ଷ୍ଟଡି ସେଣ୍ଟରରେ ତୁମେ ଜଏନ୍ ହୋଇପାରିବ ଆଉ ଏହିଭଳି କ୍ୱେଶ୍ଚନ୍ ତୁମେ ପାଇପାରିବ। ବୁଝିଲା? ଆଉ ତୁମର ପ୍ରାକ୍ଟିସ୍ ମଧ୍ୟ ସେଥିରେ ହେଇଯିବ। ତ ଇଏ ଥିଲା ତୁମର 5 ନମ୍ବର କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତାପରେ ଆମେ ମୁଦ୍ରା ଆଧାରିତ କ୍ୱେଶ୍ଚନ୍ କିଛି କରିଦେଲେ। ତ ଏବେ ଦେଖିବା ଏବେ ନୂଆ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ତୁମର ଯାହା ରହିଛି, question based on addition, subtraction and, ବୁଝିଲ ନା ନାଇଁ? ତ ଏବେ ଦେଖିବା ଯୋଗ ବିଯୋଗ ଆଧାରିତ କ୍ୱେଶ୍ଚନ୍। ତୁମ ଅନୁପାତରେ ଯେଉଁ ଯୋଗ ବିଯୋଗ ଆଧାରିତ କ୍ୱେଶ୍ଚନ୍, ଏବେ ସେଇ କ୍ୱେଶ୍ଚନ୍କୁ କରିବା। ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଆଜି ଆମେ ନିହାତି ଭାବରେ ସାରିଦେବା। ବୁଝିଲା? ତ ଭିଡ଼ିଓଟି ଟିକେ ଲମ୍ବା ହେବ, କିଛି ଚିନ୍ତା କରିନି, କାହିଁକିନା ଆମକୁ ପରୀକ୍ଷାରେ କ୍ରାକ୍ କରିବାର ଅଛି। ଆଉ ଯଦି ପରୀକ୍ଷାରେ କ୍ରାକ୍ କରିବାର ଅଛି, ତୁମେ ଘଣ୍ଟେ ହେଉ, 2 ଘଣ୍ଟା ହେଉ, ତୁମକୁ କ୍ଲାସ୍ କରିବାକୁ ପଡ଼ିବ। କାହିଁକିନା ଯଦି କ୍ଲାସ୍ ନ କରିବ, କିଛି ମୂଲ୍ୟ ଦେବନି। ତ ଦେଖ, ଏଇ ଟାଇପ୍ର କ୍ୱେଶ୍ଚନ୍କୁ, ଏ ଏଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ ଟାଇପ୍ର କ୍ୱେଶ୍ଚନ୍କୁ ମୁଁ ତୁମକୁ ତିନିଟି ମେଥଡ଼ ବତାଇବି। କେତୋଟି? ତିନିଟି ମେଥଡ଼ କହିବି। ତିନିଟି ମେଥଡ଼କୁ ତୁମକୁ ଏଇ କ୍ୱେଶ୍ଚନ୍ରେ ମୁଁ କହିବି। ତୁମକୁ ଯେଉଁ ମେଥଡ଼ଟି ମାନେ ଭଲ ଲାଗିବ, ତୁମେ ସେଇ ମେଥଡ଼ରେ ଏଇ କ୍ୱେଶ୍ଚନ୍ଟାକୁ କରିବ। ହେଲା? ଆଉ ଯେଉଁଥିରେ ଯେଉଁ ମେଥଡ଼ଟି ୟୁଜ୍ ହେବ, ସେଇ ମେଥଡ଼କୁ ତୁମେ ୟୁଜ୍ କରିବ, କାହିଁକିନା ତୁମେ କନଫ୍ୟୁଜ୍ ହେବ। ତ ମୁଁ କହୁଛି ସେଥିପାଇଁ ଯେଉଁ ତିନିଟା ମେଥଡ଼ ତୁମକୁ କହିବି, ଏ ତିନିଟି ମେଥଡ଼କୁ ତୁମେ ଯେଉଁଥିରେ ତୁମକୁ ଯେଉଁଟା ଭଲ ଲାଗିବ, ସେଇ ମେଥଡ଼ରେ ତୁମେ ୟାକୁ କରିପାରିବ। ତ ଦେଖ, କ୍ୱେଶ୍ଚନ୍ କ'ଣ କହୁଛି? Two number are in the ratio 3:4. On increasing each of them by 30, the ratio become 9:10. The number are. ସେ କହୁଛି ଦୁଇଟି ସଂଖ୍ୟା 3:4 ଅନୁପାତରେ ଅଛନ୍ତି, ମାନେ ଦୁଇଟି ସଂଖ୍ୟା 3:4 ଅନୁପାତରେ ଅଛନ୍ତି। ପ୍ରତ୍ୟେକକୁ 30 ବୃଦ୍ଧି କରିବା ଉପରେ ଯଦି ପ୍ରତ୍ୟେକରୁ ଆମେ 30 ଲେଖାଏଁ ବୃଦ୍ଧି କରିଦେବା, ତ ସେ ଅନୁପାତ କେତେ ହେଇଯାଏ? 9:10 ହେଇଯାଏ। ତ ସଂଖ୍ୟା ଗୁଡ଼ିକ କେତେ ବୋଲି ଆମକୁ ପଚାରିଛି। ତ ଦେଖ, ମୁଁ ତୁମକୁ ତିନିଟି ମେଥଡ଼ରେ କହିବି। ତିନିଟି ମେଥଡ଼ରୁ ତୁମେ ଯାହାକୁ ତୁମକୁ ଯେଉଁଟା ଭଲ ଲାଗିବ, ତୁମେ ସେଇଥିରେ କରିବ। ବୁଝିଲ? ଆଉ ତୁମେ କହିବ, କମେଣ୍ଟ ମାଧ୍ୟମରେ ବତାଇବ ଯେ ତୁମକୁ କେଉଁ ମେଥଡ଼ଟି ଭଲ ଲାଗିଲା। ଦେଖ, ପ୍ରଥମେ ହେଉଛି ତୁମର ମେଥଡ଼ ନମ୍ବର 1। ମେଥଡ଼ ନମ୍ବର 1 ହେଉଛି ତୁମର ବେସିକ୍ରେ ତୁମର ଯିବ। ଯେପରି ମନେକର ଦୁଇଟି ସଂଖ୍ୟାକୁ ମୁଁ ମନେକର ଭାବିଲି, ପ୍ରଥମ ସଂଖ୍ୟା 3x ଆଉ ଦ୍ୱିତୀୟ ସଂଖ୍ୟା ମୁଁ ମାନିଲି 4x। ହଁ ନା ନାହିଁ? ପ୍ରଥମ ସଂଖ୍ୟା 3x, ଦ୍ୱିତୀୟ ସଂଖ୍ୟା 3x। ତାପରେ ସେ କ'ଣ କହୁଛି? ପ୍ରତ୍ୟେକ ସଂଖ୍ୟାରେ 30 ଲେଖାଏଁ ଆମେ କ'ଣ କରିବା? ବୃଦ୍ଧି କରିବା। ତ ପ୍ରତ୍ୟେକ ସଂଖ୍ୟାରେ ଆମେ କ'ଣ କରିବା? 30 ଲେଖାଏଁ ବୃଦ୍ଧି କରିବା। ପ୍ରତ୍ୟେକ ସଂଖ୍ୟାରେ ଆମେ 30 ଲେଖାଏଁ ବୃଦ୍ଧି କରିବା। ଯଦି ପ୍ରତ୍ୟେକ ସଂଖ୍ୟାରେ ଆମେ 30 ଲେଖାଏଁ ବୃଦ୍ଧି କରିବା, ତ ଅନୁପାତ କେତେ ହେଇଯିବ? ତ ଅନୁପାତ ହେଇଯିବ ତୁମର 9:10, ମାନେ 9 ବିଭକ୍ତକ 10। ବୁଝିଲା? ଇଏ ତୁମର ବେସିକ୍ ମେଥଡ଼। ତାପରେ କ'ଣ କରିବା? ତାପରେ ୟାକୁ ଆମେ cross multiplication କରିବା। ଦେଖ, ଏଇଭଳି ଭାବରେ କ୍ରସ୍ ମଲ୍ଟିପ୍ଲିକେସନ୍ କରାଯାଏ। ଦେଖ, 10 10 ତିରି 30, 30x plus 10କୁ 30ରେ ଗୁଣନ କଲେ କେତେ ହେବ? 300 ଇକ୍ୱାଲ୍ ଟୁ 9କୁ 4 ଗୁଣନ କଲେ କେତେ? 9 ଚଉ 36x ହେଲା। ଆଉ 9କୁ 30ରେ ଗୁଣନ କଲେ 9 ତିରି 27, 270। ହଁ ନା ନାଇଁ? ତ 36କୁ ଯଦି 30କୁ ଯଦି ଏପଟେ ଆଣିଲେ ତ କେତେ ହେବ? ଇଏ ହେଇଯିବ ତୁମର, ଯଦି 30କୁ ଯଦି ଏପଟେ ନେବା, ଇଏ ହେଇଯିବ ତୁମର 6x।
ଆଉ 300କୁ ଏପଟେ ଆଣିଲେ ତୁମର ହେଇଯିବ 30। ତ 6x is equal to ଯଦି 30 ହୁଏ, ତ ଏକ୍ସ is equal to ହେଇଯିବ ତୁମର କେତେ? 5। ତ ଏକ୍ସର ମୂଲ୍ୟ କେତେ ହେଲା? 5। ସେ ପଚାରିଛି ଆମକୁ ସଂଖ୍ୟା ଗୁଡ଼ିକ କେତେ କେତେ, ସେ ସଂଖ୍ୟା ଦୁଇଟି କେତେ ବୋଲି ଆମକୁ ପଚାରିଛି। ତ ସଂଖ୍ୟା ଦୁଇଟି ଆମେ କେତେ କେତେ ନେଇଥିଲେ? 3x, 4x। ତ ସଂଖ୍ୟା ଦୁଇଟି ଆମର କେତେ ହେଇଯିବ? ସଂଖ୍ୟା ଦୁଇଟି ଆମର ହେଇଯିବ କେତେ? ଏକ୍ସ ମୂଲ୍ୟ କେତେ ବାହାରିଛି? 5। ତ 3 ଇଣ୍ଟୁ 5 ସମାନ 15। ଆଉ ଗୋଟେ ମୂଲ୍ୟ ତୁମର କେତେ ହେଇଯିବ? ଆଉ ଗୋଟେ ହେଇଯିବ ତୁମର 4 ପଞ୍ଚା 20। ତ ସଂଖ୍ୟା ଦୁଇଟି ତୁମର ହେଇଯିବ 5 ଆଉ 20। ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ଇଏ ଥିଲା ତୁମର ପ୍ରଥମ ମେଥଡ଼। ତାପରେ ଦେଖିବା ଆମେ 2 ନମ୍ବର ମେଥଡ଼। ଦେଖ, ତାପରେ 2 ନମ୍ବର ମେଥଡ଼ ରହିଛି ତୁମର। 2 ନମ୍ବର ମେଥଡ଼ କରିବା ଆମେ, ମେଥଡ଼ ନମ୍ବର 2 କରିବା ଆମେ ଡିଫରେନ୍ସ ମେଥଡ଼ରେ। କ'ଣ? ଡିଫରେନ୍ସ ମେଥଡ଼ କ'ଣ ଇଏ କରିବା? ତୁମର ଡିଫରେନ୍ସ ମେଥଡ଼ କରିବା କିପରି? ଦେଖ, ଅନୁପାତ ସେ କେତେ ଦେଇଛି ଆମକୁ? ଅନୁପାତ କେତେ ଯଦି ଦେଖିଦେବା। ଦେଖ, ସେ ଆମକୁ ଦେଇଛି ଅନୁପାତ 3 ଅନୁପାତ 4। କ'ଣ କରିବା? 3 ଅନୁପାତ 4 ଲେଖିଦେବା, ହେଲା। ତାପରେ ସେ କ'ଣ କହୁଛି? ତାପରେ ଯେତେବେଳେ ଆମେ 30 ଲେଖାଏଁ ବଢ଼ିଲେ, ପ୍ରତ୍ୟେକରେ ଆମେ ଯେତେବେଳେ 30 ଲେଖାଏଁ ବଢ଼ିଲା, ମନେକର ଏଠି ବି 30 ବଢ଼ିଲା ଆଉ 4ରେ ବି 30 ବଢ଼ିଲା, ତ ତାପରେ କେତେ ହେଲା? ତାପରେ ଆମର ହେଇଗଲା 9 ଅନୁପାତ 10। କେତେ ହେଇଗଲା ଆମର? 9 ଅନୁପାତ 10। ଦେଖ, ଡିଫରେନ୍ସ ମେଥଡ଼ରେ କ'ଣ ହେବା କଥା? ଡିଫରେନ୍ସ ମେଥଡ଼ରେ ଯେଉଁ ସଂଖ୍ୟାଟି ବଢ଼ିବ, ସେ ସମାନ ବଢ଼ିବା କଥା। ଯେପରି 30 30 ବଢ଼ିଲା, ଯଦି 30 30 ନ ବଢ଼ିଲା ତ ଅସୁବିଧା ହେଇଯିବ। ତ ଡିଫରେନ୍ସ ମେଥଡ଼, ତୁମ ଡିଫରେନ୍ସ ମେଥଡ଼ଟି ତୁମ ସବୁ ଜାଗାରେ ଲାଗିବନି। ଯେଉଁ ଜାଗାରେ ମାନେ ସମାନ ଜିନିଷ ବଢ଼ୁଛି, ସମାନ ମୂଲ୍ୟ ବଢ଼ୁଛି, ତ ସେଇ ସମୟରେ ଆମେ ଡିଫରେନ୍ସ ମେଥଡ଼ ୟୁଜ୍ କରିବା। ଯେପରି ଦେଖ, 3 ଆଉ 4 ମଧ୍ୟରେ ଡିଫରେନ୍ସ କେତେ? 1। 9 ଆଉ 1 ମଧ୍ୟରେ ଡିଫରେନ୍ସ କେତେ? 1। ହଁ ନା ନାହିଁ? ତ 1ର ମୂଲ୍ୟ କେତେ ହେଇଗଲା? ବୁଝିହେଲା ନା ନାହିଁ? ତ ଦେଖ, ଡିଫରେନ୍ସ ସମାନ ହେଲା। ତ 3 ଆଉ 9ରେ ଡିଫରେନ୍ସ କେତେ? 6। 4 ଆଉ 10ରେ ଡିଫରେନ୍ସ କେତେ? 6। ତ 6ର ମୂଲ୍ୟ କେତେ ହେଇଗଲା? 6ର ମୂଲ୍ୟ ଆମର ହେଇଗଲା 30। ତ 6ର ମୂଲ୍ୟ ହେଇଗଲା 30। ଯଦି 6ର ମୂଲ୍ୟ 30 ହେଲା, ତ 1ର ମୂଲ୍ୟ କେତେ? 5। ଯଦି 1ର ମୂଲ୍ୟ 5 ହେଲା, ତ ସଂଖ୍ୟା ଦୁଇଟି କେତେ ଥିଲା ଆମର? 3 ଆଉ 4। ତ ସଂଖ୍ୟା ଦୁଇଟି କେତେ ହେଇଯିବ? 3 ପଞ୍ଚା 15 ଆଉ 5 20। ତ ସଂଖ୍ୟା ଦୁଇଟି ଆମର କେତେ ହେଲା? ସଂଖ୍ୟା ଦୁଇଟି ଆମର ହେଲା 15 ଆଉ 20। ତ ଏହିଭଳି ଭାବରେ ତୁମେ ଡିଫରେନ୍ସ ମେଥଡ଼ରେ ମଧ୍ୟ ଏଇ କ୍ୱେଶ୍ଚନଟାକୁ ତୁମେ କରିପାରିବ। ତାପରେ ଦେଖିବା ନେକ୍ସଟ, ମାନେ ତୁମର ଏଇଟା ଥିଲା ତୁମର ମେଥଡ଼ ନମ୍ବର 2। ତାପରେ ଆଉ ଗୋଟେ ମେଥଡ଼ ବି ତୁମକୁ ମୁଁ କହିଦେଉଛି। ଏଇଟା ତୁମକୁ ଗୋଟେ କ୍ୱେଶ୍ଚନ୍ କହିବି, ପରବର୍ତ୍ତୀ କ୍ୱେଶ୍ଚନରେ ତୁମକୁ ଯେମିତି ଲାଗିବ ତୁମେ ସେମିତି କରିବ। ତ ମେଥଡ଼ ନମ୍ବର ତୁମର ରହିଛି କେତେ? 3। ମେଥଡ଼ ନମ୍ବର 3 ରହିଛି ତୁମର cross multiplication. Cross multiplication. Cross multiplication plus ସମସ୍ତ ଜାଗାରେ ଲାଗିଥାଏ। ତ ଏଇ କ୍ୱେଶ୍ଚିନ୍ ଦେଖ, ପ୍ରଥମେ କ'ଣ କରାଯାଇଥିଲା? ପ୍ରଥମେ ଏମିତି ଲେଖିବ। ପ୍ରଥମେ କ'ଣ କରାଯାଇଥିଲା? 3 ଅନୁପାତ 4 ଥିଲା, ହଁ ନା ନାହିଁ? 3 ଅନୁପାତ 4 ଥିଲା। ତାପରେ କେତେ ହେଲା? ତାପରେ ହେଇଗଲା ତୁମର 9 ଅନୁପାତ କେତେ? 10। କେତେ କେତେ ବଢ଼ିଥିଲା? 30 30 ବଢ଼ିଥିଲା, ହଁ ନା ନାହିଁ? ତ ତୁମେ ଲେଖିବ, ଏପଟେ ଲେଖିବ ପ୍ଲସ୍ 30 ଆଉ ଏପଟେ ବି ଲେଖିବ ପ୍ଲସ୍ 30। ତାପରେ ଆମେ କ'ଣ କରିବା ଦେଖ। ତାପରେ ଦେଖ, ଏଇ ଜିନିଷଟା ହେଉଛି ମୁଖ୍ୟ। ତାପରେ କ'ଣ କରିବା? ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। 9କୁ 4ରେ ଗୁଣନ କରିବା ଆଉ 10କୁ 3ରେ ଗୁଣନ କରିବା ଆଉ ତାହାର ଡିଫରେନ୍ସ ବାହାର କରିବା। ଆମେ କ'ଣ ବାହାର କରିବା? ଡିଫରେନ୍ସ। ଯେପରି ଦେଖ, 10 ତିରି 30, 9 ଚଉ 36। ବୁଝିଲା ନା ନାହିଁ? ତ 10 ଚଉ କେତେ? 10 ତିରି 30 ଆଉ 9 ଚଉ 36। ତ ଡିଫରେନ୍ସ କେତେ ହେଇଯିବ ୟାଙ୍କର? ୟାଙ୍କର ଡିଫରେନ୍ସ ହେଇଯିବ ତୁମର 6, ହଁ ନା ନାହିଁ? 6 ୟୁନିଟ୍। ତାପରେ କ'ଣ କରିବା ଦେଖ। ତାପରେ କ'ଣ ହୁଏ ନା ଦେଖ, ତାପରେ ଦେଖ, ତାପରେ ଏଇ ତଳେ ଯେଉଁ ଅଛି ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବ, ହଁ ନା ନାହିଁ? ଦେଖ, ଯେପରି 9କୁ 30ରେ ଗୁଣନ କଲେ କେତେ ହେବ? 270। ଆଉ 10କୁ 30ରେ ଗୁଣନ କଲେ କେତେ ହେବ? 300। ତ 300ରୁ 270 ଗଲେ କେତେ ହେବ? 30, ହଁ ନା ନାହିଁ? ତ 6 ୟୁନିଟ୍ର ମୂଲ୍ୟ ହେଇଗଲା ତୁମର 30। ତ 1 ୟୁନିଟ୍ର ମୂଲ୍ୟ କେତେ ହେଇଯିବ ତୁମର? 5, ହଁ ନା ନାଇଁ? ଯଦି 1 ୟୁନିଟ୍ର ମୂଲ୍ୟ 5 ହେଇଗଲା, ତ ସଂଖ୍ୟା ଦୁଇଟି କେତେ ହେଇଯିବ? 5 ତିରି 15 ଆଉ 5 ଚଉ 20। ତ କ୍ୱେଶ୍ଚନ୍ଟା ବୁଝିହେଲା? ତୁମେ କ୍ୱେଶ୍ଚନ୍ଟାକୁ ତିନିଟି ମେଥଡ଼ ତୁମେ କରିପାରିବ। ମୁଁ ତିନିଟି ମେଥଡ଼ ତୁମକୁ କ୍ୱେଶ୍ଚନ୍ଟାକୁ କହିଦେଲି। ତ ତୁମର ଅପସନ୍ ନମ୍ବର ବି ହେଇଯିବ ଏଥିରେ ତୁମର କରେକ୍ଟ ଆନ୍ସର୍। ଆଉ ତିନିଟି ମେଥଡ଼ରେ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ କ୍ୱେଶ୍ଚନ୍ଟାକୁ କହିଦେଲି। ପରବର୍ତ୍ତୀ କ୍ୱେଶ୍ଚନ୍ରେ ଯେଉଁଠାରେ ଯେଉଁ ମେଥଡ଼ ଲାଗିବ, ତ ଆମେ ସେଇଟାକୁ କରିବା। ଆଉ ତୁମକୁ ଯେଉଁଟା ବେଷ୍ଟ ଲାଗୁଛି, ତୁମେ ସେଇ ମେଥଡ଼ରେ ତୁମେ କରିବ, ନିହାତି ଭାବରେ ସଫଳ ପାଇବ। ତ ଇଏ ଥିଲା ତୁମର 1 ନମ୍ବର କ୍ୱେଶ୍ଚନ୍। ତାପରେ ଆଗକୁ ବଢ଼ିବା, କ୍ୱେଶ୍ଚନ୍ ନମ୍ବର ଦେଖିବା 2। କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି ଦେଖ। ଦେଖ, the ratio of two number A and B 5:8. If 5 added to each of them, A and B, then the ratio becomes 2:3. The sum of A plus B, ସେ ସମ୍ ପଚାରିଛି, ଏ ଏବଂ ବିର ରାଶି କେତେ, ମିଶିକି କେତେ ବୋଲି ସେ ଆମକୁ ପଚାରିଛି। ତ କିଛି ନାହିଁ, ୟାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଦେଖ, 5:8 ଥିଲା। ଯେତେବେଳେ ଆମେ 5 ବଢ଼ାଇଲେ, ପ୍ରତ୍ୟେକରେ 5 ଲେଖାଏଁ ବଢ଼ାଇଲେ, ଦେଖ କହିଛି ନା, ଯଦି ପ୍ରତ୍ୟେକ ଏ ଏବଂ ବିରେ 5 ଯୋଗ କରିବା, ତ ସେ କେତେ ହେଇଯିବ? ସିଏ ହେଇଯିବ ତୁମର 2:3 ହେଇଯିବ। ତୁମେ 5 ଲେଖାଏଁ ମିଶାଇବା, +5 +5। ତ ଏବେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଦେଖ, ଯେପରି ଇଏ ୟା ସହିତ ଗୁଣନ ହେବ ଆଉ ଇଏ ୟା ସହିତ ଗୁଣନ ହେବ। ତ 8 ଦୁଗୁଣେ 16, 5 ତିରି 15, ହଁ ନା ନାଇଁ? 8 ଦୁଗୁଣେ 16, 5 ତିରି 15। ତ କେତେ ହେଲା? 16ରୁ 15 ଗଲେ କେତେ ହେଲା? 1 ୟୁନିଟ୍, ହଁ ନା ନାଇଁ? 8 ଦୁଗୁଣେ 16, 5 ତିରି 15, 16ରୁ 15 ଗଲେ 1 ୟୁନିଟ୍। ତାପରେ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଦେଖ ୟାକୁ, ଦେଖ, 5 ଦୁଗୁଣେ 10, 5 ତିରି 15, ହଁ ନା ନାଇଁ? 5 ଦୁଗୁଣେ 10, 5 ତିରି 15। ତ 15ରୁ 10 ଗଲେ କେତେ? 5। ତ 1 ୟୁନିଟ୍ର ମୂଲ୍ୟ କେତେ ହେଇଗଲା ତୁମର? 5। ଯଦି 1 ୟୁନିଟ୍ର ମୂଲ୍ୟ ହେଇଗଲା 5, ସେ ଆମକୁ ପଚାରିଛି, କ'ଣ ପଚାରିଛି? The sum of A and B. ତ ଏ ଆଣ୍ଡ ବିର ସମ୍ ଆମକୁ ସେ ପଚାରିଛି। ତ ଏ ଆଣ୍ଡ ବିର ସମ୍ କେତେ ହେଇଯିବ? ଦେଖ, 5 ଆଉ 8 କେତେ? 13। ତ 13 ଗୁଣନ 5 ସମାନ କେତେ ହେଇଗଲା? 65। ତ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ସି, 65 ହେଇଯିବ ତୁମର କରେକ୍ଟ ଆନ୍ସର୍। ଏଇଭଳି ଭାବରେ ତୁମ 2 ନମ୍ବର କ୍ୱେଶ୍ଚନ୍କୁ ତୁମେ କରିପାରିବ। ଯଦି ତୁମର କନସେପ୍ଟ କ୍ଲିଅର୍ ଅଛି, ମୁଁ ତୁମକୁ ଯେଉଁ ତିନିଟି ମେଥଡ଼ କହିଲି, ଯଦି ତୁମେ କ୍ଲିଅର୍ ଭାବେ ବୁଝିଯାଇଛ, ତ କ୍ୱେଶ୍ଚନ୍ ତୁମକୁ ବେଶୀ ସମୟ ଲାଗିବନି, 10 ସେକେଣ୍ଡରେ ତୁମେ କ୍ୱେଶ୍ଚନ୍ଟାକୁ କରିଦେଇ ପାରିବ। ହେଲା? ତ ଇଏ ଥିଲା ତୁମର 2 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ଦେଖିବା 3। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Two number are in the ratio 5:7. Undiminish each them 40, then the ratio become 27:17. The sum of the number. ୟାକୁ ତୁମେ ଯେଉଁ ମେଥଡ଼ ଚାହିଁବ ସେଇ ମେଥଡ଼ କରିବ, ହଁ ନା ନାଇଁ? ତ ମୁଁ ତୁମକୁ କରିଦେଉଛି, ଦେଖ କେଉଁ ମେଥଡ଼ କରିବା। ତୁମେ ଯେଉଁ ମେଥଡ଼ କହିବ, ଆମେ ସେଇ ମେଥଡ଼ କରିବା, କିଛି ଆମେ ଏଥିରେ ଭାବିବାର ନାହିଁ। କ'ଣ କରିବା? ତ ଦେଖ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଦେଖ, ମନେକର 7:5 ଅଛି, ହଁ ନା ନାଇଁ? ପ୍ରତ୍ୟେକ କେତେ ଲେଖାଏଁ କାଟିଲେ? ପ୍ରତ୍ୟେକ କେତେ ଲେଖାଏଁ କାଟିଲେ? ତ ନାଇଁ, ୟାକୁ ବେଶୀ କରି କରିବା। ଦେଖ, ୟାକୁ ବେଶୀ କରି କରିବା, କାହିଁକିନା ଇଏ ଡିମିନେଜ୍ ହେଇଛି। ଦେଖ, ମନେକର ସଂଖ୍ୟା ଦୁଇଟି ତୁମର 7x ଆଉ 5x। ତାପରେ କ'ଣ କରାଯାଇଛି? ପ୍ରତ୍ୟେକରେ କ'ଣ କରାଯାଇଛି? 40 ଲେଖାଏଁ କମେଇ ଦିଆଗଲା। ଯେତେବେଳେ ପ୍ରତ୍ୟେକରେ 40 ଲେଖାଏଁ କମେଇ ଦିଆଗଲା, ତ କେତେ ହେଇଗଲା? ଏ 27:17 ହେଇଗଲା, ହଁ ନା ନାଇଁ? ତ ଏବେ ଆମେ କ୍ୱେଶ୍ଚନକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତ 17 ସତା କେତେ? 17 ସତା ହେଇଗଲା ତୁମର 7 ସତା 49, 7 ଏକ 7, 119 ଏକ୍ସ। ଆଉ ଇଏ 17କୁ 40 ଗୁଣନ କଲେ 17 ଚଉ 68, 680। ତାପରେ 27 ପଞ୍ଚା କେତେ? 27 ପଞ୍ଚା ହେଇଯିବ, 7 ପଞ୍ଚା 35, ତୁମର ହେଇଯିବ 135, 135 ଏକ୍ସ। ଇଏ ହେଇଯିବ ତୁମର କେତେ ହେଇଯିବ? ଇଏ ହେଇଯିବ ତୁମର 40 0, 4 ସତା 28, 2, 4 ଦୁଗୁଣ 8, 9, 10। ଇଏ ହେଇଯିବ ତୁମର କେତେ? 1080। ତ ୟାକୁ କାଟିବା। ଦେଖ, ୟାକୁ କାଟିବା, ଏ ବିଯୋଗ ହେବ 135। ଏପଟେ ହେଲେ କ'ଣ ହେବ? 135ରୁ 119 ଗଲେ କେତେ ହେବ? ଇଏ ହେଇଯିବ ତୁମର କେତେ ହେଇଯିବ? ଇଏ ହେଇଯିବ ତୁମର 15, 15ରୁ 9 ଗଲେ 6, ଆଉ ଇଏ ତୁମର 16 ଏକ୍ସ।
ତୁମର ହେଇଯିବ 16 ଏକ୍ସ। ଯଦି 16 ଏକ୍ସ ହେଲା, ଇଏ ଏପଟକୁ ଆଇଲେ କ'ଣ ହେବ? ଏ ଯଦି ଏପଟକୁ ମିଶିଯିବ, ମିଶିଗଲେ କ'ଣ ହେବ? ଏ ମିଶିଗଲେ ହେଇଯିବ ତୁମର 0 8 8 16, ହଁ ନା ନାଇଁ? 0 8 8 16 ଆଉ 7, ଆଉ ଇଏ ହେଇଯିବ ତୁମର 1760। ତ 16 ଏକ୍ସର ମୂଲ୍ୟ ହେଲା ତୁମର 1760। ତ ଏକ୍ସର ମୂଲ୍ୟ କେତେ ହେଇଯିବ? ଏକ୍ସର ମୂଲ୍ୟ ହେଇଯିବ ତୁମର 16 ଏକ 16, 16 ଏକ 16, ଏକ୍ସର ମୂଲ୍ୟ ହେଇଯିବ ତୁମର 110। ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି ସେ the sum of the number, ଦୁଇଟି ସଂଖ୍ୟାର ଯୋଗକୁ ଆମେ ଦୁଇଟି ସଂଖ୍ୟାକୁ ମିଶାଇଲେ କେତେ ହେବ? ତ ଦୁଇ ସଂଖ୍ୟା ମିଶାଇବା କେତେ ହେବ? ଦୁଇଟି ସଂଖ୍ୟା କେତେ? 7 ଏକ୍ସ, 5 ଏକ୍ସ। ତ ଟୋଟାଲ୍ କେତେ ତୁମର? ଟୋଟାଲ୍ ହେଇଗଲା ତୁମର 12 ଏକ୍ସ, ହଁ ନା ନାଇଁ? ତ ଏକ୍ସର ମୂଲ୍ୟ କେତେ? 110। ତ 12, ତ ଇଏ ହେଇଯିବ ତୁମର 12 ଏକ୍ସ ଯଦି ହେଲା, କେଉଁଠି ଗୋଟେ ମିଷ୍ଟେକ୍ ଅଛି କି? 12 ଗୁଣନ କେଉଁଠି ବୋଧେ ଆମେ ଭୁଲ କରିଦେଲେ, ଦେଖିଦେବା। ଇଏ ହେଇଯିବ ତୁମର ତ ଇଏ ଯୋଗ ହେବନି, ଇଏ ବିଯୋଗ ହେବ। ଦେଖ, ବୋଧେ ଆମେ ଭୁଲ କରିଦେଲେ କେଉଁଠି ଗୋଟେ। 16 କେ 16, 16 କେ 110, 110 ଯଦି ହେବ, ଏ କହିଛି the sum of the number, number ଦୁଇଟି କେତେ ହେଇଛି? ନମ୍ବର ଦୁଇଟି 12, 12 ଅଧିକ ହେଇଯିବ, ଗୁଣନ ବୋଧେ ବିଯୋଗ ହେବ, ଆମେ ଭୁଲ କରିଦେଲେ, କିଛି ନାହିଁ। ଦେଖ, ତ 16 ଏକ୍ସ କେତେ ହେଇଯିବ ତୁମର? 16 ଏକ୍ସ ହେଇଯିବ, 180ରୁ 16 କାଟିଦେଲେ 0 ହେଇଯିବ, 0 ହେଇଯିବ, ଆଉ ଇଏ ହେଇଯିବ ତୁମର 4, 400। ତ 16 ଏକ୍ସର ମୂଲ୍ୟ ହେଇଯିବ ତୁମର 400। ତ ଏକ୍ସର ମୂଲ୍ୟ କେତେ ହେଇଯିବ? ଏକ୍ସର ମୂଲ୍ୟ ହେଇଯିବ ତୁମର 16, 16 ଦୁଗୁଣେ 32, 16 ପଞ୍ଚା 80। ତ ଏକ୍ସର ମୂଲ୍ୟ ହେଇଯିବ ତୁମର 25। ଯଦି ଏକ୍ସର ମୂଲ୍ୟ 25 ହୁଏ, ତ 12 ଏକ୍ସର ମୂଲ୍ୟ କେତେ ହେଇଯିବ? 12 ଏକ୍ସର ମୂଲ୍ୟ ହେଇଯିବ ତୁମର କେତେ? ତ ଇଏ ହେଇଯିବ ତୁମର 12 ଗୁଣନ 25। ତ କେତେ ହେଇଯିବ ଇଏ? 12 ପଞ୍ଚା 60, 6, 12 ଦୁଗୁଣେ 24, 24 6 30। ତ ଇଏ ହେଇଯିବ ତୁମର 300। କ'ଣ? 300 ହେଇଯିବ ତୁମର କରେକ୍ଟ ଆନ୍ସାର୍। ତ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସାର୍। ବୁଝିହେଲା? ତ ଏଇଭଳି ଭାବରେ ତୁମେ ଏଇଭଳିଆ କ୍ୱେଶ୍ଚନ୍କୁ ଏଇଭଳି ଭାବରେ ତୁମେ କରିପାରିବ। ତ 3 ନମ୍ବର ସରିଲା। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ଦେଖିବା ତୁମର 4। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? ଯଦି ଦୁଇଟି ସଂଖ୍ୟା ଏ ଏବଂ ବିର ଅନୁପାତ 5:2, ଯଦି ପ୍ରତ୍ୟେକ ସଂଖ୍ୟାରେ 4 ଯୋଡ଼ାଯାଏ, ତ ଅନୁପାତ କେତେ ହେଉଛି? 9:4। ଯଦି ପ୍ରତ୍ୟେକ ମୂଳ ସଂଖ୍ୟାରୁ 5ଟି ବାହାର କରି ଦିଆଯାଏ, ତେବେ ଏ ଏବଂ ବିର ଅନୁପାତ କେତେ? ତ କିଛି ନାହିଁ, ଦେଖ କ୍ୱେଶ୍ଚନ୍କୁ ଦେଖ, ସେ କ'ଣ କହିଛି? ଏ ଆଉ ବିର ଅନୁପାତ ଦେଇଛି 5:2, ଆଉ ଯଦି ପ୍ରତ୍ୟେକ ସଂଖ୍ୟାରେ 4 ଯୋଡ଼ିବା, ତ ତେବେ ଅନୁପାତ କେତେ ହେଇଯିବ? 9:4। ତ ଦେଖ, ତାକୁ କରିଦେବା, 5:2 ଅଛି, ଆଉ ତାପରେ କ'ଣ ହେଇଛି? ତାପରେ କ'ଣ ହେଇଛି? 9:4 ହେଇଛି, ହଁ ନା ନାଇଁ? ତାପରେ ହେଇଛି ତୁମର 9:4। କିପରି 9:4 ହେଲା? କ'ଣ କରିବା ଯୋଗୁଁ ଆମେ କ'ଣ କଲେ ଯାହାଫଳରେ 9:4 ହେଲା? କ'ଣ କଲେ? ପ୍ରତ୍ୟେକରେ ଆମେ 4 ଲେଖାଏଁ ଯୋଡ଼ିଲେ। ତ ପ୍ରତ୍ୟେକରେ 4 ଲେଖାଏଁ ଯୋଡ଼ିଲେ, ହଁ ନା ନାଇଁ? ପ୍ରତ୍ୟେକରେ 4 ଲେଖାଏଁ ଯୋଡ଼ିବା। ତ କ୍ରସ୍ ମଲ୍ଟିପ୍ଲିକେସନ୍ ଏବେ କରିବା, ବଜ୍ରଗୁଣନ କରିବା। ଦେଖ କିପରି କରାଯାଏ ତୁମର, ଦେଖ ଏମିତି କରାଯାଏ। ତ 5 ଚଉ 20, 9 ଦୁଗୁଣ 18। ତ 20ରୁ 18 ହେଇଗଲେ ତୁମର 2 ୟୁନିଟ୍। 2 ୟୁନିଟ୍ କେତେ ହେଇଯିବ? 4 ଚଉ 16, 9 ଚଉ 36, ହଁ ନା ନାଇଁ? 4 ଚଉ 16, 9 ଚଉ 36। ତ 36 16 ଗଲେ କେତେ ହେଇଯିବ? 20। 2 ୟୁନିଟ୍ର ମୂଲ୍ୟ ଯଦି 20, ତ 1 ୟୁନିଟ୍ର ମୂଲ୍ୟ ହେଇଯିବ ତୁମର 10। ଯଦି 1 ୟୁନିଟ୍ର ମୂଲ୍ୟ 10 ହୁଏ, ତ ସଂଖ୍ୟା ଦୁଇଟି କେତେ ହେଇଯିବ? ତ ସଂଖ୍ୟା ଦୁଇଟି କେତେ ହେଇଯିବ? ସଂଖ୍ୟା ଦୁଇଟି ଆମର ହେଇଯିବ 10, 10 ପଞ୍ଚା 50, ଆଉ 10 ଦୁଗୁଣା 20। ତ ଅନୁପାତ ଆମର କେତେ ହେଇଯିବ? ତାପରେ କ'ଣ କହିଛି? ଯଦି ପ୍ରତ୍ୟେକ ମୂଳରୁ 5ଟି ବାହାର କରିଦେବା, ତ ଯଦି ଏଇ ସଂଖ୍ୟାରେ ଆମେ 5 ଲେଖାଏଁ ବାହାର କରିଦେବା, ତ ତାହାର ଅନୁପାତ କେତେ ବୋଲି ସେ ଆମକୁ ପଚାରିଛି। ତ 5 ଲେଖାଏଁ ଆମେ କାଟିଦେବା। ଯଦି 5 ଲେଖାଏଁ କାଟିଦେବା, ତ କେତେ ହେଇଯିବ? ଇଏ ହେଇଯିବ ତୁମର 45, ଇଏ ହେଇଯିବ ତୁମର 15। ତ ଅନୁପାତ କେତେ ହେଇଯିବ? ଅନୁପାତ ହେଇଯିବ ତୁମର 3:1। କେତେ? 3:1 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା ତ? ଜିନିଷଟାକୁ ବୁଝିଗଲା ପରେ ଆଉ କ୍ୱେଶ୍ଚନ୍ରେ କିଛି ନଥାଏ, ହେଲା। ତ କ୍ୱେଶ୍ଚନ୍ଟାକୁ ତୁମେ ଗୋଟେ ଚୁଟକିରେ ତୁମେ ସାରି ଦେଇପାରିବ। ତ ଇଏ ଥିଲା ତୁମର 4 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ଦେଖିବା 5। କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି ଦେଖ। କ୍ୱେଶ୍ଚନ୍ ନମ୍ବର 5 କହୁଛି, ସଂଖ୍ୟା ଗୁଡ଼ିକ 2:3 ଅନୁପାତରେ ଅଛି। ଯଦି ପ୍ରତ୍ୟେକ ସଂଖ୍ୟାରୁ 5ଟି ଛଡ଼ାଯାଏ ଆଉ ଦ୍ୱିତୀୟ ପ୍ରଥମ ସଂଖ୍ୟାରେ 5ଟି ଆଉ ଦ୍ୱିତୀୟ ସଂଖ୍ୟାରେ 6 ଯୋଡ଼ାଯାଏ, ତେବେ ଅନୁପାତ 5:12 ହୁଏ। ତ ପ୍ରତ୍ୟେକ ସଂଖ୍ୟାରେ 8 ଯୋଡ଼ାଗଲେ ଅନୁପାତ କ'ଣ ହେବ? ତ ଏହାକୁ ବେସିକ୍ ମେଥଡ଼ କରିବା। ଦେଖ, ପ୍ରତ୍ୟେକ ମାନେ ସଂଖ୍ୟା ଦୁଇଟି 2:3, ମାନେ 2x ଆଉ 3x, ହଁ ନା ନାହିଁ? ସେ କହୁଛି ପ୍ରଥମ ସଂଖ୍ୟାରୁ 5ଟି ଛଡ଼ାଯିବ, ମାନେ ପ୍ରଥମ ସଂଖ୍ୟାରେ ଆମେ 5 ବିଯୋଗ କରିବା ଆଉ ଦ୍ୱିତୀୟ ସଂଖ୍ୟାରେ 6 ଯୋଡ଼ିବା। ତ ଦ୍ୱିତୀୟ ସଂଖ୍ୟାରେ 6 ଯୋଡ଼ିବା, ତ ତେବେ ଅନୁପାତ କେତେ? ଅନୁପାତ ହେଇଯିବ ତୁମର 5:12, ମାନେ 5/12 ହେଇଯିବ। ତ ସଂଖ୍ୟା ଦୁଇଟି ଆମେ ପ୍ରଥମେ ବାହାର କରିବା, ତାପରେ 8 ଲେଖାଏଁ ଯୋଡ଼ା ଗଲେ କ'ଣ ହେବ ଆମେ ଦେଖିବା। ତ 12 ଦୁଗୁଣ କେତେ? 24, 24x, ଆଉ 12 ପଞ୍ଚା 60, ହଁ ନା ନାହିଁ? ତାପରେ 15 ତିରି 5 ତିରି 15, 15x ଆଉ ଇଏ ତୁମର କେତେ? 30, 500କୁ 30। ତ 15କୁ ଏପଟେ ଆଇଲେ କ'ଣ ହେବ? 24ରୁ 15 ଗଲେ କେତେ ହେବ? 9x, ହଁ ନା ନାଇଁ? ଆଉ ଇଏ ଏପଟେ ଗଲେ 60 ମିଶିଯିବ 30ରେ, ତ ଇଏ ହେଇଯିବ ତୁମର 60 30 90। ତ ଏକ୍ସର ମୂଲ୍ୟ କେତେ ହେଇଯିବ? ଏକ୍ସର ମୂଲ୍ୟ ହେଇଯିବ ତୁମର 10। ଯଦି ଏକ୍ସର ମୂଲ୍ୟ 10 ହୁଏ, ତ ସଂଖ୍ୟା ଦୁଇଟି କେତେ ହେଇଯିବ? ସଂଖ୍ୟା ଦୁଇଟି ଆମର ହେଇଯିବ 10 ଦୁଗୁଣେ 20 ଆଉ 10 ତିରି 30। ସେ ଆମକୁ କ'ଣ କହୁଛି? ପ୍ରତ୍ୟେକ ସଂଖ୍ୟାରେ 8 ଯୋଡ଼ିବା। ଯଦି ପ୍ରତ୍ୟେକ ସଂଖ୍ୟାରେ 8 ଯୋଡ଼ିବା, ତ ସଂଖ୍ୟା ଦୁଇଟିର ମୂଲ୍ୟ କେତେ ହେଇଯିବ? ତ ପ୍ରତ୍ୟେକ ସଂଖ୍ୟାରେ 8 ଯୋଡ଼। ପ୍ରତ୍ୟେକ ସଂଖ୍ୟାରେ 8 ଯୋଡ଼ିଲେ କେତେ ହେବ? ଇଏ ହେଇଯିବ ତୁମର 28 ଆଉ ଇଏ ହେଇଯିବ ତୁମର 38। ତ ଏହାର ଅନୁପାତ କେତେ ହେଇଯିବ? ଇଏ ଦୁଇଙ୍କର ଅନୁପାତ ହେଇଯିବ ତୁମର କେତେ? ଦୁଇରେ କଟିଯିବ, 14 ଆଉ 19। ତ 14:19 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିଲା? ଏଇଭଳି ଭାବରେ ତୁମେ କ୍ୱେଶ୍ଚନ୍ଟାକୁ ତୁମେ କରିବ। ତ କ୍ୱେଶ୍ଚନ୍ ଆହୁରି ଅଛି। କ୍ୱେଶ୍ଚନ୍ ଦେଖ, ଆହୁରି କ୍ୱେଶ୍ଚନ୍ ଅଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ଆହୁରି ଅଛି, କରିବା, କିନ୍ତୁ ଆଉ କରିବାନି, ସମୟ କ୍ଲାସ୍ଟି ବଡ଼ ହେଇଯିବ। ତ କ୍ଲାସ୍ଟିକୁ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ପୁଣି ଏଇ 6 ନମ୍ବରରୁ ଆରମ୍ଭ କରିବା। ବୁଝିହେଲା? ପରବର୍ତ୍ତୀ କ୍ଲାସ୍ରେ ଏଇ 6 ନମ୍ବରରୁ ପୁଣି ଆରମ୍ଭ କରିବା। ତ କ୍ଲାସ୍ଟିକୁ ଏଇଠି ରଖିବା। ଯଦି କ୍ଲାସ୍ଟି ଭଲ ଲାଗିଲା, ଯଦି କିଛି ଗଣିତ ତୁମେ ଶିଖିପାରିଲ ଚ୍ୟାନେଲ୍ ମାଧ୍ୟମରେ, ତ ଚ୍ୟାନେଲ୍ଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଭଲ ଲାଗିଲା ଯଦି ନିହାତି ଭାବରେ ଗୋଟିଏ କମେଣ୍ଟ ଆଉ ଲାଇକ୍ ଟିକେ ଦେବ। Thank you, ଧନ୍ୟବାଦ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।